ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ଗୁଣନ, ପାଠ 3, ପ୍ରଶ୍ନ ନମ୍ବର 41। 490କୁ 16 ଦ୍ୱାରା ସଂକ୍ଷେପରେ ଗୁଣନ କର। ଆକୁ ଆମେ ସଂକ୍ଷେପରେ ଗୁଣନ କରିବା। ଉତ୍ତର 490 ଗୁଣନ 16, ଆକୁ ଆମେ ସଂକ୍ଷେପରେ ଗୁଣନ କରିବା, ସମାନ 500 ବିୟୋଗ 10 ଗୁଣନ 16। ଆକୁ ଆମେ ବଣ୍ଟନ ନିୟମରେ କରିବା, ସଂକ୍ଷେପରେ ଲେଖି ବଣ୍ଟନ ନିୟମରେ କରିବା। ସଂକ୍ଷେପରେ ଲେଖିଲେ 500 ବିୟୋଗ 10 ଗୁଣନ 16 ସମାନ 500 ଗୁଣନ 16 ବିୟୋଗ 10 ଗୁଣନ 16 ସମାନ 500କୁ 16ରେ ଗୁଣିଲେ, 500କୁ 16 ଗୁଣିଲେ ପାଇବା। ପ୍ରଥମେ ସଂଖ୍ୟାକୁ ସଂଖ୍ୟାରେ ଗୁଣ, ଯେତେଟା ଶୂନ ଥିବ ତା ଡାହାଣ ପଟେ ଲେଖିବା। ତେବେ 16 ପଞ୍ଚା 80, 80ରେ 2 ଗୋଟି ଶୂନ ଦେବା, ତେବେ ପାଇଲେ 8000 ବିୟୋଗ 10କୁ 16ରେ ଗୁଣିବା, ପ୍ରଥମେ ସଂଖ୍ୟା ଗୁଣିବା, ତାପରେ ଯେତେଟା ଶୂନ ଦେଇଥିବା ଲେଖିବା, ଡାହାଣ ପଟେ ସେତେଟା ଶୂନ ଦେବା। ତାପରେ 16 କେ 16ରେ ଗୋଟେ ଶୂନ, ତେବେ ପାଇଲେ 600 160। ପାଇଲେ 8000ରୁ ବିୟୋଗ କଲେ 160, ବିୟୋଗ ଫଳ ପାଇଲେ 7840। ତେବେ ଗୁଣଫଳ ହେଲା ଆମର 7840। 490 ଗୁଣନ 16 ସମାନ 7840। ଉତ୍ତର।